ମୋ ନାଁ ରୁବି ବେହେରା, ମୁଁ ଏଠିକାର ବାସିନ୍ଦା।
କେତେ ବର୍ଷ ହେଲା ଏଇ ପାଣି ଢାଳିବାକୁ ଆସୁଛନ୍ତି ଆଉ କଣ କେମିତି କାର୍ଯ୍ୟକ୍ରମ ଆଜି ଅଛି?
ମୁଁ 6-7 ବର୍ଷ ହେଲା ଏଇଠି ଆସିକି ପାଣି ଢାଳୁଛି ଏବଂ ଶନିଙ୍କ କୃପାରୁ ଯାହା ଯାହା ମୋ ଲକ୍ଷ୍ୟସ୍ଥଳ ଥିଲା ପୂରଣ ହେଇଛି।
ଆଜି ଯୋଉ ପାଣି ଢାଳୁଛନ୍ତି, କେମିତି କାର୍ଯ୍ୟକ୍ରମ ରହିଛି ଅନୁଷ୍ଠାନ?
ବହୁତ ଶୃଙ୍ଖଳିତ ଅଛି। ଗାଁ ଅନୁଷ୍ଠାନ ଦ୍ୱାରା ବହୁତ ଶୃଙ୍ଖଳିତ ଅଛି।
ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଛି?
ହଁ, ମାନସିକ ପୂରଣ ହେଇଛି।
ଗ୍ରହରାଜ ଶନିଙ୍କ ପାଇଁ ଯୋଉ ସବୁବେଳେ ଗ୍ରହରାଜ ଶନି ଶାନ୍ତି ହେଲେ ପରିବାର ସୁଖ ଶାନ୍ତିରେ ରୁହନ୍ତି, ଏ ବିଶ୍ୱାସ ଅଛି?
ଆଜ୍ଞା, ଶନିଙ୍କର ଗ୍ରହରୁ ମୋ ପରିବାର ଶାନ୍ତି ଅଛି। ମୁଁ ସେଥିପାଇଁ ପ୍ରତ୍ୟେକ ବର୍ଷ ଆସି ପାଣି ଢାଳୁଛି।
ସଂଯୁକ୍ତ ଭୂଇଁଆ।
କଣ କହିବେ, ଆଜି ଶନିଶ୍ଚରଙ୍କ ପାଖରେ ପାଣି ଢାଳୁଛନ୍ତି?
ଆଜି ପବିତ୍ର ଶନି ଓଷା। ଆଜି ଭକ୍ତମାନେ ତାଙ୍କର ମନସ୍କାମନା ପାଇଁ ଶନିଦେବଙ୍କ ପାଖକୁ ଆସନ୍ତି ଆଉ ତାଙ୍କ ମୁଣ୍ଡରେ ପାଣି ଢାଳି ତାଙ୍କର ମାନସିକ ପୁରା କରନ୍ତି।
କେତେ ବର୍ଷ ହେଲା ଆପଣ ପାଳୁଛନ୍ତି?
ମୁଁ 5 ବର୍ଷ ହେଲା ଆସେ।
ଆଜି ଏଠି କାର୍ଯ୍ୟକ୍ରମ ଦେଖୁଛନ୍ତି, କେମିତି କଣ ଚାଲିଛି ପ୍ରୋଗ୍ରାମ?
ବହୁତ ଭଲ ଲାଗୁଛି।
ଦୀପକ ପରିଡ଼ା, ଜିଗ୍ନିପୁର।
କଣ କହିବେ, ଆଜି ଶନିଦେବ ବିଷୟ?
ଦୀର୍ଘ ଦିନ ଧରି ଏଠାରେ ଏଇ ଶନିଦେବଙ୍କର ଜଳାଭିଷେକ କରାଯାଉଛି। ପ୍ରତିବର୍ଷ ଏଠି ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଯେହେତୁ ଏଠି ପାଣିର ସୁବିଧା ଅଛି, ବିଶେଷ କରି ଚନ୍ଦନ ପୋଖରୀ, ଯାହାକି ଠାକୁରଙ୍କର ଚନ୍ଦନ ଯାତ୍ରା ମଧ୍ୟ ଚାଲିଛି, ସେଇ ଚନ୍ଦନ ପୋଖରୀର ପାଣିର ସୁବିଧା ପାଇଁ ଏଠି ପ୍ରବଳ ଭକ୍ତଙ୍କ ସମାଗମ ହୁଏ। ଆଉ ପ୍ରତିବର୍ଷ ଏଠି ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ ଚରୁଅନ୍ନ ଯୋଗାଣ, ଜଳଛତ୍ର କରାଯାଇକିରି ଜଳ ଯୋଗାଣ ଏବଂ ସବୁ ପ୍ରକାର ଏଇଠି ଠାକୁରଙ୍କ ରୀତିନୀତିରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ, ସବୁ ପ୍ରକାର ସୁବିଧା ଥିବାରୁ ଏଠି ଭକ୍ତମାନଙ୍କର ଗହଳି ଏଠି ରହିଛି।
ଏତେ ଭକ୍ତ ଆଜି ହେଇଛନ୍ତି, ଆପଣ ଅନୁଷ୍ଠାନ ତରଫରୁ କଣ କେମିତି କାର୍ଯ୍ୟକ୍ରମ ରହିଛି, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା?
ଅନୁଷ୍ଠାନ ତରଫରୁ ସମସ୍ତ କର୍ମକର୍ତ୍ତା ଶାନ୍ତି ଶୃଙ୍ଖଳା ଦାୟିତ୍ୱ।